ଜୀବନରେ ରିସ୍କ ନେବାଟା ଯେତିକି ରିସ୍କ ନୁହଁ, ତାଠାରୁ ଅଧିକ ରିସ୍କ ହେଉଛି ଜୀବନରେ ରିସ୍କ ନ ନେବା। କାହିଁକି ନା ଜୀବନରେ ସକ୍ସେସର କେବଳ ଗୋଟିଏ ରାସ୍ତା ରିସ୍କ ନେବାଟା। ହେଲେ ରିସ୍କ ନ ନେବାଟା ହେଉଛି ଏକମାତ୍ର ରାସ୍ତା ଯେଉଁଥିରେ ଫେଲ୍ ହେବାଟା ନିଶ୍ଚିତ। ଗେମ୍ରେ ହାର ଜିତ ତ ଥାଏ, ହେଲେ ହାର ଜିତ ତ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ଖେଳରେ ସାମିଲ ହୋଇ ଖେଳିବେ। ଆଉ ଯଦି ତା ପୂର୍ବରୁ ଆପଣ ଭାବିବେ, ଏତେ ମେହନତ କରିବି, ଏତେ ପରିଶ୍ରମ କରିବି, କାଳେ ଯଦି ହାରିଯିବି, ଆଉ ଏମିତି ଭାବିବେ, ତାହେଲେ ଜୀବନରେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଏବିଲିଟି 2% ବି ଅଛି ନା, ତଥାପି ରିସ୍କ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏବିଲିଟି 0% ଅଛି, ତଥାପି ରିସ୍କ ନିଅନ୍ତୁ। କାହିଁକି ନା ଫେଲ୍ ହିଁ ଆମକୁ ସକ୍ସେସର ବାଟ ଦେଖାଏ। ଆଉ ନିଜ ଭୁଲକୁ ସେତେବେଳେ ସଂଶୋଧନ କରିପାରିବେ ଯେତେବେଳେ ଆପଣ ନିଜ ଭୁଲକୁ ଜାଣିପାରିବେ। ଆଉ ନିଜର ଭୁଲ ତ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ନିଜର ପରୀକ୍ଷା ଦେବେ। ହେଲେ ମନେ ରଖ, ଆପଣମାନେ ଯେଉଁ ଇତିହାସ ପଢ଼ୁଛନ୍ତି, ସେହି ଇତିହାସକୁ ସେହିମାନେ କ୍ରିଏଟ୍ କରିଛନ୍ତି ଯେଉଁମାନେ ଜୀବନରେ ରିସ୍କ ନେଇଛନ୍ତି। ଆରେ, ରିସ୍କ କୋଉଠି ନାହିଁ? ଜୀବନରେ ପ୍ରତି ମୁହୂର୍ତ୍ତରେ ରିସ୍କ ଆମ ପଛେ ପଛେ ଘୁରୁଛି। ଆମେ ଯେଉଁ ରାସ୍ତାରେ ଚାଲୁଛୁ, ସେଠି କ'ଣ ଆକ୍ସିଡେଣ୍ଟର ରିସ୍କ ନାହିଁ? ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଠି କ'ଣ ପଏଜନର ରିସ୍କ ନାହିଁ? ଆଉ ଆମେ ଯେଉଁ ଛାତ ତଳେ ଶୋଉଛୁ, ସେଠି କ'ଣ ଛାତ ଭୁଷୁଡ଼ି ପଡ଼ିବାର ରିସ୍କ ନାହିଁ? ଉଡ଼ୁଥିବା ଜାହାଜରେ ଆପଣ ବସୁଛନ୍ତି, ଭାସୁଥିବା ଜାହାଜରେ ଆପଣ ବସୁଛନ୍ତି, ପକେଟରେ ଯେଉଁ ଲିଥିୟମ ବ୍ୟାଟେରୀର ମୋବାଇଲ ନେଇ ଘୁରୁଛନ୍ତି, ସେଠି କ'ଣ ମୋବାଇଲର ବ୍ଲାଷ୍ଟ ହେବାର ରିସ୍କ ନାହିଁ? ଆପଣ ରିସ୍କ ପଛରେ ପଡ଼ନ୍ତୁ କି ନ ପଡ଼ନ୍ତୁ, ହେଲେ ରିସ୍କ ଆପଣଙ୍କ ପଛରେ ନିହାତି ପଡ଼ିଛି। ତେଣୁ ସମସ୍ୟା ଯାହା ଆସୁନା କାହିଁକି, ପରିସ୍ଥିତି ଅନୁସାରେ ନିଜକୁ ପରିବର୍ତ୍ତନ କର ଏବଂ ସମସ୍ୟାକୁ ନ ଡରି ସମାଧାନ କର, ସମସ୍ୟାକୁ ସାମ୍ନା କର। ଧନ୍ୟବାଦ।